ସେ ଧାନକିଣା ହେଉ କିମ୍ବା ଧାନଇନ୍ସୁରେନ୍ସ ହେଉ, ଏ ପ୍ରତ୍ୟେକ ବର୍ଷ ମହାଦୁର୍ନୀତି ହେଉଛି। ୟା ଉପରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ଧାନକିଣା ନେଇକରି, ସେ ଭିତରେ ତ ମତବ୍ୟକ୍ତ ହେଇଥିଲା ଯେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ଏଇଥର ଯେଉଁ ମିଟିଂ ବସିବ ଧାନକିଣା ସମ୍ପର୍କରେ, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି, ସେଠି ମଧ୍ୟ ଏଇଟା ଆଲୋଚନା ହେବ, ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆଲୋଚନା ହେବ ଏବଂ ବିଧାନସଭାରେ ମଧ୍ୟ ଏ ବିଷୟ ଆଲୋଚନା କରାଯିବ। ଆଜି ନୂଆ ନୁହେଁ, ଚାଷୀକୁ ବରାବର ରାଜ୍ୟ ସରକାର, ସରକାରୀ କର୍ମଚାରୀ, FCI ଏମାନେ ଶୋଷଣ କରୁଛନ୍ତି। FCI ଧାନ କିଣିବା କଥା ଆଇନ ଅନୁସାରେ ସେ କିଣୁନାହିଁ। ଆଇନ ଅନୁସାରେ ରାଜ୍ୟ ସରକାର ଧାନ କିଣିବାର ଆବଶ୍ୟକତା ନାହିଁ, କିନ୍ତୁ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କରି ସେମାନେ କିଣୁଛନ୍ତି। ଯଦିଓ ଚୁକ୍ତି କରିଛନ୍ତି, ଦୋଷ ଦେଉଛନ୍ତି କେନ୍ଦ୍ର ସରକାରକୁ ଯେ ସେ ଆମର ପାଉଣା ଦେଉନାହିଁ, ଧାନ କିଣୁନାହିଁ, ଚାଉଳ କିଣୁନାହିଁ। ଆରେ ବାବା, ତୁମର ଯଦି ସେ ଏତିକି ଚୁକ୍ତି ଭଙ୍ଗ କରୁଛି, ତୁମେ ତାହେଲେ ଛାଡ଼ିଦେଉନ କାହିଁକି? କିଛି ଗୋଟେ ସେଥିରେ ମିଠା ଲାଗିଯାଇଛି, ଗୁଡ଼ ରହିଯାଇଛି, ଯେଉଁଥିପାଇଁ ଏମାନେ ଧାନ କିଣୁଛନ୍ତି, ଚାଷୀକୁ ଶୋଷଣ କରୁଛନ୍ତି।